ହଁ, ମୁଁ କ'ଣ ପୁରୀ ଦେଖିନି? ତୁ ମୋତେ ଦେଢ଼ ଘଣ୍ଟା ଅପେକ୍ଷା ବବଲି ପାଇକି ଆଣିଛି। ଯାହା ହଉ, ଆମେ ତ କେହି କିଛି ପାଇଲୁନି। ଇଏ ପିଲାଟା ଗୋଟେ ଏତେ ସୁନ୍ଦରିଆ ଜନ୍ତୁଟାକୁ ପାଇକି ଆଣିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ରାନୁ ମ୍ୟାଡ଼ାମଙ୍କ ଦୟାରୁ ଆଜିର ସନ୍ଧ୍ୟାଟା ତାର ମୋର ଏକା ସହିତ ବିତେଇବାର ଅଛି। ଆଉ ବହୁତ ମୂଲ୍ୟବାନ ସମୟ ଭିତରୁ ସେ କିଛି ସମୟ ମୋତେ ବାହାର କରିକି ଦେଇଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାନୁ ମ୍ୟାଡ଼ାମକୁ। ଆମେମାନେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ ଖାଇବା ପାଇଁ। ଆଉ ସେଇଠାର ଫେମସ୍ ହେଉଛି ବର୍ଗର, ମାନେ ସେଇଠି ବହୁତ ଟେଷ୍ଟି ବର୍ଗର ମିଳେ। ପୁରା ଲାଇଟ୍ ହାଉସ୍ର ପଏଣ୍ଟ, ମାନେ ତିନି ଛକ ଯେଉଁଟାକୁ କୁହନ୍ତି, ସେଇଠିକିନା ଏଇଟା ଏଇ ସପ୍ଟା। ଆଉ ଗୋଟେ ସାଇଡ଼୍ରେ ଆମେମାନେ ବସିଛୁ, ଏମିତି ଦେଖେଇ ଦେଉଛି। ଏପଟ ସାଇଡ଼୍ରେ ବି ରାସ୍ତା ଅଛି, ସେପଟ ସାଇଡ଼୍ରେ ବିଚ୍ ର ଆଗକୁ ଯିବାକୁ ମୁହାଣ ଆଡ଼ିକି ରାସ୍ତା ଅଛି। ଆଉ ଏଇ ପଏଣ୍ଟରେ ଏଇ ଦୋକାନଟା, ଆଉ ବହୁତ ହି ଟେଷ୍ଟି ୟାଙ୍କ ବର୍ଗର। ତ ଆପଣମାନେ ବି ଯଦି ଆସିବେ, ତାହେଲେ ନିହାତି ଟ୍ରାଏ କରିବେ କେବେ। ଗୋଟେ ଗୋଟେ ଦିନ ପୁରା ଏତେ ଫାଙ୍କା, କିଛି କାମ ନଥିବ, କିଛି ନାହିଁ। ଆଉ ଯେତିକି ଟାଇମ୍ ବି ମୁଁ ପୁରୀ ଆସିବି, ବ୍ୟାକ୍ ଟୁ ବ୍ୟାକ୍ କାମ ଥିବ, ବ୍ୟାକ୍ ଟୁ ବ୍ୟାକ୍ କାମ ଥିବ, ଏଇଟା ଥିବ, ସେଇଟା ଥିବ, ସେଇଟା ଥିବ। ତା ଭିତରେ କିଛିଟା ଜିନିଷ ମିସ୍ ବି ହେଇଯାଉଥିବ। କିନ୍ତୁ ଭଲ ଲାଗେ ନିଜ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଯେମିତିକି ମୁଁ ସବୁବେଳେ କୁହେ, ନିଜ ଲୋକମାନଙ୍କ ସହିତ ସମୟ କାଟିବାକୁ, ମାନେ ସମୟ କାଟିଲେ ସମୟଟା ଜଣା ପଡ଼େନି। ଆଉ ଆଜି ରାତି ତ ଆମର ପାହି ଯାଇଥିଲା କେବଳ କଥାବାର୍ତ୍ତା କଥାବାର୍ତ୍ତା ହେଇ ହେଇକି। କେତେ ଦିନ ପରେ ଦେଖା ହେଇଥିଲୁ? 15 ଦିନ ପରେ ବୋଧେ ରାନୁର ମୋର ଦେଖା ହେଇଥିଲୁ। କିନ୍ତୁ ତା ଦେହରେ ବି ଝିଅ ପିଲାଙ୍କର ଏତେ ସାରା ଗସିପ୍ ଥାଏ କଥା ହେବା ପାଇଁ। କାହା ବିଷୟରେ ନାହିଁ, ଆମ ନିଜ ବିଷୟରେ କଥା ହଉ ଆମକୁ ଫୁର୍ସତ ହିଁ ମିଳେନି କି କାହା ଚର୍ଚ୍ଚା କରିବା ପାଇଁ।
ଆଜି ନୂଆ ନୁହେଁ, ପ୍ରଥମ ଥରେ ଫାଷ୍ଟ ଗୋଟେ ଥର ଗାଡ଼ି ଚଲେଇକି ଏମିତି ଫୋନ ଏମିତି ଫୋନରେ ଗପି ଗପି ଯାଉଛି। ଲାଷ୍ଟ ଗୋଟେ ଗାଡ଼ି ମାଡ଼ କରିକି ନିଜେ ଯାହା ବି ହେଇଯାଇଛି, ତା ସହିତ ଗାଡ଼ି ବି ଫ୍ଲାଇଟ୍, କିନ୍ତୁ ସେ ଖୋଜୁଛି ଫୋନ କୁଆଗଲା, ଗାଡ଼ି ଭାଙ୍ଗିଯାଉ, କିନ୍ତୁ ପିଲାଟାର ଫୋନ ଦରକାର। ମୋ ଫୋନ ଖୋଜିବ। ଆମେ ଏବେ ପହଞ୍ଚିଲୁ ସ୍ୱର୍ଗଦ୍ୱାରରେ।
ଘରେ କହୁନୁ, ତତେ କଣ ସେ ଖାଇବାକୁ ମାଗୁଛି କିଏ?
ଆମେ ଏବେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ଗାଡ଼ି ଦେଖିବେ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା।
ଗେଟ୍ଟା ଫଟୋ ଉଠା।
ରିଟର୍ଣ୍ଣ କରିବା ଟାଇମ୍ରେ ଆମେମାନେ କଥା ବି ହେଉଥିଲୁ କି ପୁରୀର ସି ଫୁଡ଼୍ ବ୍ଲଗ୍ ଗୋଟେ ବନେଇବା। କିନ୍ତୁ ହେଲେ ବି ଟିକେ ଘୃଣା ଲାଗେ କି ଏମିତି ସବୁ ଫ୍ରାଏ କରିକି ରଖିଥାନ୍ତି, କ'ଣ ଫ୍ରେଶ୍ ମାଛ ହେଇଥିବ କି କ'ଣ ହେଇଥିବ। ସେଥିପାଇଁ ଦେଖିଛି ସବୁବେଳେ, କେବେ ଖାଇବାକୁ ଇଚ୍ଛା ହୁଏନି। ତ ରାନୁ କହିଲା କି ନେକ୍ସଟ ଟାଇମ୍ ଆସେ, ସେଇଟା କରିବା। ତ ନେକ୍ସଟ ଟାଇମ୍ କେବେ ଗୋଟେ ଗଲେ ସି ଫୁଡ଼୍ ବ୍ଲଗ୍ ଗୋଟେ କରିବା ବଢ଼ିଆ ସେ। ତାପରେ ଟେଷ୍ଟ କଲେ ଜଣାପଡ଼ିବ ଜିନିଷ ଗୁଡ଼ା ଆକ୍ଚୁଆଲି ଫ୍ରେଶ୍ କି ବହୁତ ଦିନର, ଆଉ କେମିତି ଲାଗିଲା କ'ଣ, ସେ ଏକ୍ସପିରିଏନ୍ସ ଗୋଟେ ଥର ସେୟାର କରିବି ଆପଣମାନଙ୍କ ସହିତ ନିହାତି। ଟାଇମ୍ ହେଉନି ବୋଲି ବେଶୀ କିଛି ଭିଡ଼ିଓ ବନେଇ ହେଉନି, ବେଶୀ କିଛି ଜିନିଷ ଦେଖେଇ ହେଉନି। ଯଦି ସମୟ ସଫିସିଏଣ୍ଟ ଥାଆନ୍ତା, ତାହେଲେ ନିହାତି ସବୁ ଜିନିଷ ବନେଇ ହୁଅନ୍ତା।
ये चीटिंग है बहुत।
ଆଉ ଏମିତି ରାତିଟା ଆମର କଟିଗଲା କଥା ହେଇ ହେଇ। ସକାଳୁ ସକାଳୁ ଗଲୁ ଟୁଇଁ ପାଖକୁ। ଆଉ ଟୁଇଁ ବହୁତ ଦିନ ପରେ ବୋଧେ ମୋ ଭିଡ଼ିଓରେ ଆସୁଛି। ଆଗରୁ ଆସିଥିଲା ରଜ ଟାଇମ୍ରେ, ତାପରେ ଆଉ କେବେ ଆସିଥିଲା ବୋଧେ ମୋ ଭିଡ଼ିଓରେ। ଆଉ ଆମ ଟୁଇଁ ବି ଟିକେ ବଡ଼ ହେଇଗଲାଣି, ତାର ପୁଣି ସେକେଣ୍ଡ ବର୍ଥଡ଼େ ଆସିଲାଣି ଜୁନ୍ ମାସରେ।
ଆଉ ଟୁଇଁର ଟିକେ ଦେହ ଭଲ ନାହିଁ। ତା ଦେହରେ ତାର ସବୁ ନଟଖଟ ଜିନିଷ ଦେଖନ୍ତୁ। ଆଉ ତା ମାମାଠୁ ଶିଖି ଯାଇଛି ଠାକୁର ଫାକୁର ପୂଜା କରିବା। ମୋ ସହିତ ଟୁଇଁର ଯାହା ଯେତିକି ପଡ଼େ ନ ପଡ଼େ, କିନ୍ତୁ ମୁଁ ଯେଉଁ ସାଙ୍ଗମାନଙ୍କୁ ନେଇକି ଯାଏ ତାଙ୍କ ରୁମ୍ ଠିକି, କିନ୍ତୁ ସେମାନଙ୍କ ସହିତ ତାର ବହୁତ ଭଲ ପଡ଼େ। ଆଗରୁ ଗୋଟେ ଥର ବେବି ଦିଦିକି ନେଇକି ଯାଇଥିଲି, ସିଏ ପୁରା ତା ସହିତ ବଢ଼ିଆ ସାଙ୍ଗ ହେଇଗଲା। ଆଜି ରାନୁକୁ ନେଇକି ଯାଇଥିଲି, ତା ସହିତ ସେ ବଢ଼ିଆ ସାଙ୍ଗ ହେଇଗଲା। କିନ୍ତୁ ସେ ସେତିକି କମ୍ଫର୍ଟ ବୋଧେ ମୋ ସହିତ ନୁହଁ କି ମୋତେ ଛୁଆମାନଙ୍କୁ କଥା କହି ଆସେନି, ସେଇଟା ମୁଁ ଜାଣିନି। ତ ରାନୁ ସହିତ ତାର ପୁରା ଦୋସ୍ତି ପୁରା ଅଲଗା ପ୍ରକାର ବଢ଼ିଆ ସେ ହେଇଗଲା। ଟିକେ କିଛି ଟାଇମ୍ ରହିଲୁ, ଆଉ ତାପରେ ବିଶ୍ୱଜିତ ସହିତ ଦେଖା ହେବାକୁ ଗଲୁ, କାହିଁକିନା ବିଶ୍ୱଜିତ ଆମକୁ 3 ଘଣ୍ଟା ହେଲାଣି ଅପେକ୍ଷା କରିଥିଲା ରାନୁକୁ ଆଉ ମୋତେ ଦେଖା ହେବା ପାଇଁ। ବିଶ୍ୱଜିତ କିଏ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ବିଶ୍ୱଜିତ କିଏ। ଆଉ ବନ୍ଦୀ ଭାଉଜ, ମତଲବ କି ମୋର ଗୋଟେ ସୁନ୍ଦରୀ ଭାଉଜ, ସେମାନେ ବି ୱେଟ୍ କରିଛନ୍ତି ହୋଲି ଖେଳିବା ପାଇଁ। କିନ୍ତୁ ଆମମାନଙ୍କ ପାଖରେ ଏତେ ଟାଇମ୍ ସର୍ଟ, ନିଜର ଏତେ କାମ ଥିଲା। ତାପରେ ଟୁଇଁ ସହିତ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଟୁଇଁର ବର୍ଥଡ଼େ ଆଲବମ୍ ଦେଖୁଥିଲୁ ଆମେ, ବହୁତ ବଢ଼ିଆ ଟାଇମ୍ ଥିଲା। ରାନୁକୁ ମୁଁ କହୁଥିଲି କି ଇଏ ହେଉଛନ୍ତି ଟୁଇଁର ଜେଜେ, ଇଏ ହେଉଛନ୍ତି ଟୁଇଁର ମା, ଅପା, ପିଇସା, ଆଉ ଆମ ଟୁଇଁର କ୍ୟୁଟ୍ କ୍ୟୁଟ୍ ଫଟୋ। ଆଉ ଏ ଡ୍ରେସ୍ଟା ତାର ସବୁଠୁ ବଢ଼ିଆ ଲାଗୁଥିଲା, ସେ ଯେତେଟା ବି ଡ୍ରେସ୍ ପିନ୍ଧିଥିଲା ସେଦିନ। ତ ଏମିତି କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ ହେଇଗଲା। ସେପଟେ ଆମକୁ ସେମାନେ ୱେଟ୍ କରିଛନ୍ତି ହୋଲି ଖେଳିବା ପାଇଁ, ଏପଟେ ୱେଟ୍ କରିଛନ୍ତି ବିଶ୍ୱଜିତ ଆଉ ତାର ଗୋଟେ ସାଙ୍ଗ ଆସିଥିଲେ, ସେମାନେ ଜଗନ୍ନାଥ ମନ୍ଦିର ପାଖରେ ୱେଟ୍ କରିଛନ୍ତି। ତ ଏମିତି ହେଇକି ଆମେମାନେ ଆସିଲୁ, ଏକାଠି ହେଲୁ। ତାପରେ କେଉଁ ବିଚ୍ରେ ଗାଧେଇବୁ, କେଉଁ ବିଚ୍ରେ ଗାଧେଇବୁ, କେଉଁ ବିଚ୍ରେ ଗାଧେଇବୁ, ଏମିତି ହେଇ ହେଇକି ନୀଳାଦ୍ରି ବିଚ୍ ଯାଇଥିଲୁ। ପେଣ୍ଠକଟା ସାଇଡ଼୍ରେ ଯେତେଟା ବି ବିଚ୍ ସବୁ ଥିଲା ସେଇ ସବୁ ଗୁଡ଼ାକୁ ଯାଇଥିଲୁ, ପ୍ରାୟ ସବୁ ଜାଗା ବନ୍ଦ ଥିଲା। ତ ଫାଇନାଲି ଆମେ ବୁଲି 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 ସମସ୍ତେ ଆସିଲୁ ମେନ୍ ବିଚ୍କୁ। ଆଉ ମେନ୍ ବିଚ୍ ପୁରା ଅଲଗା ପ୍ରକାରର ଭିଡ଼, ସିରିୟସଲି ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ଜଗନ୍ନାଥ ମନ୍ଦିର ଚାରିପଟ ପୁରା ଖୋଲା ଖୋଲା ହେଇଯାଇଛି ଯେହେତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଏଠି ବୋଧେ କ'ଣ କାମ ଚାଲିଛି, ସେଥିପାଇଁ ବାଉଣ୍ଡ୍ରି ବନା ହେଇଯାଇଛି। ଆଉ ମନ୍ଦିର ସାଇଡ଼୍ ପୁରା ଫାଙ୍କା, କିନ୍ତୁ ବିଚ୍ ସାଇଡ଼୍ ସିରିୟସଲି ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, କ'ଣ କହିବି। ଯିଏ ରିଅଲରେ ଦେଖିଛନ୍ତି ସିଏ ଜାଣିଛନ୍ତି। ରାନୁର ମୋର ପୁରା ଯୋଡ଼ି, ମାନେ ଯୋଡ଼ିଦାର ପୁରା, କିନ୍ତୁ ଏତେ ଆମ ଦୁଇ ଜଣ ଭଲ ପଡ଼ୁନା। ସବୁବେଳେ ଝଗଡ଼ା ମଗଡ଼ା ହଉ, ସବୁବେଳେ ଝଗଡ଼ା। ତା ସିଏ ଗୋଟେ କଥା କହୁଥିବ, ମୁଁ ଗୋଟେ କଥା କହୁଥିବି, ମୁଁ ଗୋଟେ କଥା କହୁଥିବି, ସିଏ ଗୋଟେ କଥା କହୁଥିବ। ତ ସମସ୍ତେ ଭାବନ୍ତି ବେଷ୍ଟ ଫ୍ରେଣ୍ଡ ମାନେ ବହୁତ ଭଲ ପଡ଼ୁଥିବ, ଇଏ ଯାହା କହୁଥିବ ସିଏ ସେୟା କହୁଥିବ, ତ ଦୁଇ ଜଣଙ୍କ ସବୁ ଜିନିଷ ସେମ୍ ଥିବ। ତ ସେମିତି ଆକ୍ଚୁଆଲି ନୁହଁ। ଗୋଟେ ରିଲେସନ୍ରେ କେବେ ଦୁଇ ଜଣଙ୍କର ମେଣ୍ଟାଲିଟି, ଦୁଇ ଜଣଙ୍କର କଥାବାର୍ତ୍ତା, ଦୁଇ ଜଣଙ୍କର ସବୁ ଜିନିଷ ଯେ ମ୍ୟାଚ୍ କରିବ ସେଇଟା ମ୍ୟାଟର୍ କରେନି। କିନ୍ତୁ ହଁ, ତା କଥା ବି ମୋ ପାଇଁ ମ୍ୟାଟର୍ କରେ, ମୋ କଥା ବି ତା ପାଇଁ ମ୍ୟାଟର୍ କରେ। ଆଉ ଏମିତି ନୋକଝୋକ ବାଲା ରିଲେସନ୍ ହିଁ ବହୁତ ଦିନ ଟିକେ, ପୁରା ପ୍ରପର୍ ଭଲ ଭଲ ରିଲେସନ୍ ସେଇଟା ଅଳ୍ପ ଦିନରେ କଟିଯାଏ, ମୁଁ ଯେତିକି ଲାଇଫ୍ରୁ ଏକ୍ସପିରିଏନ୍ସ କରିଛି। ୟା ପରେ ଆମ ସହିତ ବିଶ୍ୱଜିତ ଦେଖା ହେଇଗଲା। ତାପରେ ଆମେମାନେ ବିଚ୍ ଆଡ଼େ ଗଲୁ। ତାପରେ ସବୁ ଭାଇ ଭାଉଜ ସେମାନେ ସବୁ ଆସିଲେ, ବିଚ୍ ପାଖରେ ତାଙ୍କୁ ସବୁ ଦେଖେଇବି। ଚାଲନ୍ତୁ ମୋ ସହିତ, ପୁରୀର ଅଧା ଜାଗା ବୁଲେଇବି ବି।
ଭିଡ଼ିଓ କରୁଛି, ଫଟୋ ଉଠଉନି।
ଭିଡ଼ିଓରେ କ'ଣ କହିବୁ?
କଣ କହିବୁ? ହାପି ହୋଲି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ।
ଆମେ ଯାଉଛୁ ନୀଳାଦ୍ରି ବିଚ୍ରେ କ'ଣ ଡୁବକି ଲଗେଇବାକୁ।
ତମେ ଆସ ଆମ ସହିତ ଡୁବକି ଲଗେଇବ।
ଯୋଉଦିନ ତୋର ନିଜର ଆତ୍ମାରୁ ଡାକିବ, ମୁଁ ମୋ ଚ୍ୟାନେଲ।
ହାୟରେ ହାୟରେ, ଦେଖ ଗୋଟେ ପିଲା କେମିତି ଆମର ପୁରା ରଙ୍ଗୀନ ରଙ୍ଗୀନ ହେଇଯାଇଛି। 2 ବର୍ଷର ହୋଲି ଖେଳି ତା ମନ ଭାରି ଦୁଃଖ, ସେଥିପାଇଁ ସେ ବ୍ରହ୍ମଗିରିରୁ ଆସିଛି ପୁରୀ ହୋଲି ଖେଳିବା ପାଇଁ। ଇଏ ପିଲାଟାକୁ ଦେଖ, ପୁରା ଖାଲି ଦାଉ ଦାଉ ହେଇକି ଜଳୁଛି। ଦେଖ, ସେଠି ଫଟୋ ଉଠାଉଛନ୍ତି।
ହୋଲିରେ ପୁରା ଛିନଛତ୍ର ହଉଛି। ଦେଖ ଆମ ବବଲି କେତେ କେତେ ସୁନ୍ଦର କଲର ହେଇଯାଇଛି। ଆଉ ଦୁଦିଆ ଦି ପରେ ସବୁ ଆସୁଛନ୍ତି ସମୁଦ୍ରରେ ବୁଡ଼ ପକେଇବା ପାଇଁ। ଅଲରେଡ଼ି ସମୁଦ୍ର ପାଖରେ ଏତେ ଭିଡ଼, ପଛରେ ଆମ ସୁନ୍ଦରୀ ଭାଉଜ ପୁରା ରଙ୍ଗୀନ ହେଇକି ଆସୁଛି। ଆଉ ବାକି ତାଙ୍କର ଗୋଷ୍ଠୀ ସବୁ ପଛରେ।
ସୁନ୍ଦରୀ ମହନ୍ତ ନହେଲେ
ଆସ ଆସ। ହୋଲି ଖେଳିବନି କହିକି ଖାଲି ରଙ୍ଗ ଉଡଉଛି ସମସ୍ତଙ୍କ ଉପରକୁ। ଭାଇ ଖାଲି ବୋଳି ପକଉଛି। ବନ୍ଦି ଭାଉଜ ପୁରା ଅଲଗା ପ୍ରକାର ରଙ୍ଗରେ ପ୍ରେମ ଦେଖେଇ ଦଉଛ। ହଲୋ, ସେ ଉଙ୍କୁଣି ଔଷଧ ଲଗେଇକି ପୁରା ଦିଥର ତିନିଥର। ଏ ଚେୟାରରେ କଣ ବସିବ ମ? ଚାଲ ଭାଇ, ଚାଲ ଭିତରୁ।
ସମୁଦ୍ରର ରଙ୍ଗ ପୁରା ଅଲଗା ପ୍ରକାର ହେଇଯାଇଛି, ମାନେ ଫାଷ୍ଟରୁ କିଛିଟା ପୁରା ରେଡ଼୍ ଗୋଟେ ଲେୟାର ହେଇଯାଇଛି, ତାପରେ ଯେଉଁଟା ଆକ୍ଚୁଆଲି କଲର୍ ସମୁଦ୍ରର ସେଇଟା, ମାନେ ପୁରା ଦୁଇ ଭାଗ ହେଇଯାଇଛି ପାଣିଟା। ଆଉ ଇଏ ସବୁ ହୋଲି ଖେଳିକି ଆସିକି ଗାଧେଇବାର ଫଳ। ବବଲି ଆମର ଗୋଟେ ଅଲଗା ପ୍ରକାର ଗେଣ୍ଡାଟେ ପାଇଛି। ଆମେମାନେ ତ କିଛି ପାଇଲୁନି, ଯାହା ହଉ ସେ ଏଇଟା ପାଇଛି, ତ ୟା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ସମୁଦ୍ରର ସବୁ ଜିନିଷ ସୁନ୍ଦର, ସିଏ ଛୋଟ କଙ୍କଡ଼ା ହଉ କି ଇଏ ଗେଣ୍ଡା, ସେ ଶାମୁକା ହଉ କି ଶଙ୍ଖ, ତ ସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ। ଏଇଠି ମୋର ଟିକେ ଛୋଟ ପିଲାବେଳ କଥା ମନେ ପଡ଼ିଗଲା, ଆଉ ସେଥିପାଇଁ ଟିକେ ଖେଳୁଛି ବସିକି ଏଠି। ଆଉ ବହୁତ ହାଲିଆ ହେଇଯାଇଛି ବିଚ୍ରେ ବୁଡ଼ି ବୁଡ଼ିକି। ଆଉ ଏମିତି କଟିଲା ଆଜିର ଦିନ। ବହୁତ ସାରା ହାଲିଆ, ବହୁତ ସାରା ଦେହ ଖରାପ, ତାପରେ ପୁଣି ଆହୁରି ବହୁତ ଜିନିଷ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଡ଼ ଗୋଟେ ଖୁସିର କାରଣ ଅଛି ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ଜଣାଇବାକୁ ଚାହୁଁଛି, ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।
ଫାଇନାଲି ସମୁଦ୍ରରେ ଗାଧୁଆ ସରିଲା, ଯିବା ଏବେ।